ଗୋହତ୍ୟା ବନ୍ଦ କରିବା ଓ ଗୋହତ୍ୟା ପାଇଁ କଠୋର ଆଇନ ପାଇଁ ଦାବି କରି ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଜିଲ୍ଲା ବଜରଙ୍ଗ ଦଳ ଓ ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦର କର୍ମକର୍ତ୍ତାମାନେ ଗଣଧାରଣା ଦେଇଛନ୍ତି। ଗୋ ସୁରକ୍ଷା, ବେଆଇନ ଗୋଚାଲାଣ ବିରୋଧରେ ଏହି ଆନ୍ଦୋଳନ କରିଛନ୍ତି ଏହି ଦୁଇ ପ୍ରମୁଖ ସଂଗଠନର କର୍ମକର୍ତ୍ତାମାନେ। ଏହି ଆନ୍ଦୋଳନ ସମ୍ପର୍କରେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏହି ଦାବି ସମ୍ବଳିତ ପତ୍ରକୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରିବାକୁ ନିଷ୍ପତ୍ତି ନିଆଯାଇଛି। ରାଜ୍ୟରେ ଦିନକୁ ଦିନ ଗୋଚାଲାଣ ବଢ଼ିବାରେ ଲାଗିଛି, ତେବେ ଗୋହତ୍ୟା ବି ହେଉଛି। ତେଣୁ ଏସବୁକୁ ତୁରନ୍ତ ବନ୍ଦ ନ କଲେ ଆଗାମୀ ଦିନରେ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ପକ୍ଷରୁ ବିଧାନସଭା ଘେରାଉ ମଧ୍ୟ କରାଯିବ ବୋଲି କହିଛନ୍ତି। ଏନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ଘଣ୍ଟିଆ ନୀରବ ଗଣଧାରଣା ଦିଆଯାଇଛି। ତେବେ ଶୁଣନ୍ତୁ କଣ କଣ ଘଟଣା ବିଷୟରେ କହୁଛନ୍ତି କାର୍ଯ୍ୟକର୍ତ୍ତା।
ଟିକେ ଦେବେ।
ଜୟ ଶ୍ରୀରାମ। ମୋ ନାଁ ନିରଞ୍ଜନ ସୁଆର, ବଜରଙ୍ଗ ଦଳର ଜିଲ୍ଲା ସହସଂଯୋଜକ।
ତ କ'ଣ ପାଇଁ ଆଜି ଧାରଣା?
ଆଜି ଆମର ସାରା ଓଡ଼ିଶାରେ ଆମର ଯେତେଟା ଜିଲ୍ଲା ରହିଛି, ଆମର ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଆଜି ହେଉଛି। ମହାମହିମ ରାଜ୍ୟପାଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ଦାବିପତ୍ର ଆମେ ଜିଲ୍ଲାପାଳଙ୍କ ଅଫିସରେ ଦାବିପତ୍ର ଦେଉଛୁ। ଆମର ଗୋହତ୍ୟା କେମିତି ଓଡ଼ିଶା ମାଟିରେ ବନ୍ଦ ହେଉ, ଆଉ ଏ ଜଗନ୍ନାଥ ମାଟିରେ ଗୋହତ୍ୟା ବନ୍ଦ ହେଉ, ବେଆଇନ ଗୋ ଚାଲାଣ ବନ୍ଦ ହେଉ, ପ୍ରତି ଜିଲ୍ଲାରେ ଗୋଟେ ଲେଖା ଗୋଶାଳା ଖୋଲା ହେଉ, ଆଉ ଯେଉଁ ବେଆଇନ ଗୋ ଚାଲାଣ ଆମର ଯେଉଁ ଗୋପ୍ରେମୀ ଭାଇମାନେ ଅଛନ୍ତି, ଯେଉଁ ଗାଡ଼ି ଅଟକାଉଛନ୍ତି କି ମାନେ ଯେକୌଣସି କଠୋର ମାନେ ଗୋ ମାତା ପାଇଁ ସଂଗ୍ରାମ ଜାରି ରଖିଛନ୍ତି, ତାଙ୍କ ବିରୁଦ୍ଧରେ ଯେଉଁ ସବୁ ମକଦ୍ଦମା ରହୁଛି, ତାକୁ ସେ ମକଦ୍ଦମାକୁ ସରକାର ରଦ୍ଦ କରନ୍ତୁ।
ତେବେ ଯଦି ଏଇ ଯେଉଁ ଆପଣଙ୍କ ଯେଉଁ ଧାରଣା ଏବଂ ଇଏ ଯଦି ସଫଳ ନହେଲା ଦାବି, ତେବେ କ'ଣ କରିବେ?
ବିଗତ ଦିନରେ ଯେ ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ ଯାହା ରାଜ୍ୟରେ ଯାହା ସେମାନେ ନିଷ୍ପତ୍ତି ନେବେ, ଆମେ ତାକୁ ପ୍ରତି ଜିଲ୍ଲାରେ କାର୍ଯ୍ୟ କରିବାକୁ ଆମେ ବଜାୟ ରଖିବୁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।